ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଇଡଲି ସହିତ ଖାଇବା ପାଇଁ ଗୋଟେ ଚଟଣି ବନେଇବା। ଏଇ ଚଟଣିଟିକୁ ଆପଣ ଇଡଲି କିମ୍ବା ଦୋସା ସହିତ ଖାଇପାରିବେ। ଏହା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି।
ସୋ ଇଡଲି ପାଇଁ ଚଟଣି ବନେଇବା ପାଇଁ ଏଇଠି ମୁଁ 1 ଟେବୁଲ ସ୍ପୁନ୍ ନଡ଼ିଆ ଖଣ୍ଡ ନେଇଛି, 1 ଟେବୁଲ ସ୍ପୁନ୍ ଭଜା ବାଦାମ ନେଇଛି, 1 ଟେବୁଲ ସ୍ପୁନ୍ ଚଣା ଡାଲିର ଗୁଣ୍ଡ ନେଇଛି। ଏହା ବଦଳରେ ଆପଣ ଭଜା ବୁଟ ମଧ୍ୟ ନେଇପାରିବେ। 1 ଟେବୁଲ ସ୍ପୁନ୍ ପୁଦିନା ପତ୍ର ନେଇଛି, 3ଟି ରସୁଣର କଲି, ହାଫ୍ ଟି ସ୍ପୁନ୍ ତେନ୍ତୁଳି, 2ଟି କଞ୍ଚା ଲଙ୍କା, ହାଫ୍ ଟି ସ୍ପୁନ୍ ଜିରା ଏବଂ ସ୍ୱାଦ ଅନୁସାରେ ବା 1/3 ଟି ସ୍ପୁନ୍ ଲୁଣ ନେଇଛି। ଏଇସବୁ ସାମଗ୍ରୀ ନେଇ ଆମେ ଇଡଲି ପାଇଁ ଚଟଣି ବନେଇବା। ଚଟଣି ବନେଇବା ପାଇଁ ସର୍ବପ୍ରଥମେ ଏପରି ଗୋଟେ ବ୍ଲେଣ୍ଡିଂ ଜାର୍ ନେବା ଆଉ ସେଇଥିରେ ଏଇସବୁ ସାମଗ୍ରୀକୁ ଆଡ଼୍ କରିନେବା। ଆଉ ଆକୁ ଶୁଖିଲାରେ ଏହିପରି ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଶୁଖିଲାରେ ଗ୍ରାଇଣ୍ଡ ହେଲା ପରେ ଏଠି ଆବଶ୍ୟକ ଅନୁସାରେ ପାଣି ବା ମୁଁ ଏଠି ହାଫ୍ କପ୍ ପାଣି ଦେଇଛି। ହାଫ୍ କପ୍ ପାଣି ଦେଇ ଏହାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ଫାଇନ୍ ପେଷ୍ଟ ବନିକି ରେଡି ହେଇଯାଇଛି। ଏବେ ଆମେ ଏଥିରେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ବା ଛୁଙ୍କ ପ୍ୟାନ୍ ବସାଇ ଦେଇଛି। ଏଇଠି ଆମର ଏଇଟା ଗରମ ହେଇଗଲାଣି। ଏଥିରେ ଆମେ ଅଳ୍ପ ଟିକେ ସୋରିଷ ତେଲ ଆଡ଼୍ କରିବା, ପାଖାପାଖି 1 ଟି ସ୍ପୁନ୍ ସୋରିଷ ତେଲ। ତେଲଟି ଗରମ ହେଇଗଲାଣି। ଏବେ ଆମେ ଏଥିରେ ଅଳ୍ପ କିଛି ସୋରିଷ ବା ହାଫ୍ ଟି ସ୍ପୁନ୍ ପାଖାପାଖି ସୋରିଷ ଆଉ ଗୋଟେ ଶୁଖା ଲଙ୍କା ଆଡ଼୍ କରିବା। ଏବେ ଏଇଠି କିଛି ପତ୍ର ଆଡ଼୍ କରି ତୁରନ୍ତ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଏଇ ଛୁଙ୍କଟିକୁ ଆମେ ଏଇ ଚଟଣି ଉପରେ ଆଡ଼୍ କରିଦେବା ଆଉ ଏଇଟିକୁ ଭଲ ଭାବେ ମିକ୍ସ କରିନେବା। ଏଇଠି ଆମର ଇଡଲି ପାଇଁ ଚଟଣି ବନି ରେଡି ହେଇଯାଇଛି। ଏହା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଯେହେତୁ ତେନ୍ତୁଳି ପଡ଼ିଛି, ଏହା ଟିକେ ଖଟା ଖଟା ମଧ୍ୟ ଲାଗିଥାଏ। ଆପଣଙ୍କୁ ଯଦି ଦରକାର ହୁଏ, ତେବେ ଆବଶ୍ୟକ ଅନୁସାରେ ଗୋଟେ ପିଞ୍ଚ ଚିନି ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମୋତେ ଚିନି ପସନ୍ଦ ନାହିଁ ଏଥିରେ, ସେଥିପାଇଁ ମୁଁ ଆଡ଼୍ କରିନାହିଁ। ଏଇଠି ଦେଖନ୍ତୁ, ଏହା କେତେ ସୁନ୍ଦର ଦିଶୁଛି। ଏହାକୁ ଥରେ ମୋ ପ୍ରୋସେସରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।